ମାସିକ ପତ୍ରିକା ଦ ଇଣ୍ଟରଭ୍ୟୁ ଟାଇମ୍ସ ପକ୍ଷରୁ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରାଜଧାନୀର ଏକ ତାରକା ହୋଟେଲରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସାଂସଦ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା, ସ୍ୱତନ୍ତ୍ର ଅତିଥି ଭାବେ ରାଜ୍ୟସଭା ସାଂସଦ ଡକ୍ଟର ସୁଜିତ କୁମାର ନାୟକ ଓ ନିରଞ୍ଜନ ବିଶି, ବିଧାୟକ ଆକାଶ ଦାସ ନାୟକ, ସମ୍ମାନିତ ଅତିଥି ଭାବେ ଓଡ଼ିଶା କ୍ରିକେଟ ଆସୋସିଏସନ ଅଧ୍ୟକ୍ଷ ପଙ୍କଜ ଲୋଚନ ମହାନ୍ତି, ଇଣ୍ଟରଭ୍ୟୁ ଟାଇମ୍ସର ଚେୟାରମ୍ୟାନ୍ ଡକ୍ଟର ସୁଭାଶିଷ ଦାସ ଯୋଗଦାନ କରି ଓଡ଼ିଶାରେ ଶିକ୍ଷା ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ ଏକ ସ୍ୱର୍ଣ୍ଣିମ ଅଧ୍ୟାୟ ସୃଷ୍ଟି କରିବା ସହ ହଜାର ହଜାର ଛାତ୍ରଛାତ୍ରୀଙ୍କ ସ୍ୱପ୍ନକୁ ସାକାର କରିଥିବା ହାଇଟେକ୍ ଗ୍ରୁପର ପ୍ରତିଷ୍ଠାତା ଅଧ୍ୟକ୍ଷ ଡକ୍ଟର ତିରୁପତି ପାଣିଗ୍ରାହୀଙ୍କୁ ଜୀବନବ୍ୟାପୀ ସଫଳତାର ସମ୍ମାନ ତଥା ପ୍ରେରଣାଦାୟୀ ବ୍ୟକ୍ତିତ୍ୱ ସମ୍ମାନରେ ସମ୍ମାନିତ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଡକ୍ଟର ପାଣିଗ୍ରାହୀ ଏହି ସମ୍ମାନ ଆଗକୁ ଆହୁରି ନିଜ ଦେଶ ଓ ରାଷ୍ଟ୍ରର ସେବାରେ ପ୍ରେରଣା ଯୋଗାଇବା ସହ ଅଗ୍ରଗତି କ୍ଷେତ୍ରରେ କାର୍ଯ୍ୟଧାରା ଜାରି ରହିବ ବୋଲି କହିଛନ୍ତି। Bureau report, HMTV Odia.